କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ପାଟସୁନ୍ଦରପୁର ପଞ୍ଚାୟତର ମୁତୁଣିଆ ଗ୍ରାମରେ। ଏହି ମୁତୁଣିଆ ଗ୍ରାମରେ କେଉଁ କେଉଁ କଳାକାରମାନେ ଏବେ ବି କଳା ପରିବେଷଣ କରୁଛନ୍ତି, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖିଛନ୍ତି, ଆସନ୍ତୁ ଯିବା ମୁତୁଣିଆ ଗ୍ରାମ ଭିତରକୁ, ଭେଟିବା ସେହି କଳାକାରମାନଙ୍କୁ। ଆପଣମାନେ ସମସ୍ତେ ଦେଖୁଥିଲେ, ଆମେ ଆସି ପହଞ୍ଚିଛୁ ମୁତୁଣିଆ ଗ୍ରାମରେ। ଏ ମୁତୁଣିଆ ଗ୍ରାମରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ପ୍ରତିଭା ଆମ ପାଖରେ ଉପସ୍ଥିତ ଅଛନ୍ତି। ଆପଣମାନେ ତ ସମସ୍ତେ ଦେଖିପାରୁଥିବେ। ଏବେ ଆସନ୍ତୁ, ଏ ଯେଉଁ କଳାକାରମାନେ ମୋ ଗହଣରେ ଉପସ୍ଥିତ ଅଛନ୍ତି, ସର୍ବେ ପ୍ରଥମେ ତାଙ୍କର ପରିଚୟ ନେବା, ତାପରେ ତାଙ୍କ ସହିତ ଆଲୋଚନା କରିବା। ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଚହଲିଚରଣ ସାହୁ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ। ମୁଁ ଏ ବାସୁଦେବ ସଂକୀର୍ତ୍ତନ ମଣ୍ଡଳରେ କାର୍ଯ୍ୟ କରୁଛି।
ସାର୍ ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ସାର୍ ଦିଅନ୍ତୁ।
ମୁଁ ଧୀରେନ୍ଦ୍ରନାଥ ପରିଡ଼ା।
ଆଜ୍ଞା।
ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ। ମୁଁ ବାସୁଦେବ ସଂକୀର୍ତ୍ତନ ମଣ୍ଡଳର ଜଣେ ମାଷ୍ଟର, କାର୍ଯ୍ୟକ୍ରମ କରୁଛି।
ଆଜ୍ଞା, ଏ ବାସୁଦେବ ସଂକୀର୍ତ୍ତନ ମଣ୍ଡଳ କେତେ ବର୍ଷର ମଣ୍ଡଳ ଇଏ?
ଇଏ ପ୍ରାୟ ସାରା ଆମର ହେଇଗଲାଣି, ମୋ ଅମଳର କଥା, ଇଏ 50 ବର୍ଷର ଅମଳ। ମୁଁ 25 ବର୍ଷରୁ ଆଖଡ଼ା କରିକି ଆସିଥିଲି। ମୁଁ ବହୁତ ଆଖଡ଼ା କରିଛି। ମୁଁ ଦକ୍ଷିଣ ଆଖଡ଼ା ପ୍ରଥମ ଥିଲା, 5ଟା ମାଷ୍ଟର ମୋର, 3ଟା ଦକ୍ଷିଣ ମାଷ୍ଟର। ତା ବାଦେ ସେତେବେଳେ ନଦିଆ ନାମ କରିବାକୁ ବାହାରିଲେ, ଆସ୍ତେ ଆସ୍ତେ ଦକ୍ଷିଣ ସଂକୀର୍ତ୍ତନ ଦବିଲା। ସେଠୁ ପୁଣି ଆହୁରି ଯୋଡ଼ିଏ ମାଷ୍ଟର ଆଣିଲି। ବାଲିକୁଦାରୁ ଜଣେ ବାଦଶାହ ବଙ୍ଗାଳୀ ଜଣେ, ତାଙ୍କୁ ଆଣିଲି।
ମୁଁ ନେତ୍ରାନନ୍ଦ ମଲ୍ଲିକ, ଘର ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ନମସ୍କାର, ମୁଁ ପ୍ରହ୍ଲାଦ ଦଳାଇ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ମୁଁ ପ୍ରକାଶ ଦଳେଇ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ମୋ ନାଁ ରସାନନ୍ଦ ଦଳାଇ, ତୁଣିଆ।
ନା ଶ୍ରୀକାନ୍ତ ଦଳାଇ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ମୁଁ ଶ୍ରୀ ରାଜକିଶୋର ପରିଡ଼ା, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ମୁଁ ତୁଫାନ ନାୟକ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣମାନେ ସମସ୍ତେ ଦେଖୁଥିଲେ, ଯେଉଁ ମୁତୁଣିଆର କଳାକାରମାନେ ରହିଛନ୍ତି ମୋ ଗହଣରେ, ତାଙ୍କର ପରିଚୟ ନେଲୁ। ଏବେ ଆସନ୍ତୁ ଦେଖିବା 50 ବର୍ଷର ଏ ବାବା ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀର କିପରି ରଖିଛନ୍ତି ଏମାନେ କଳା ପରିବେଷଣକୁ, କିପରି ବଜାୟ ରଖିଛନ୍ତି ଏ କଳା ସଂସ୍କୃତିକୁ। ଆସନ୍ତୁ ଦେଖିବା ଗୁରୁ ଚହଲିଚରଣ ସାହୁ, ତାଙ୍କର ସାଥୀମାନେ କେମିତି ପରିବେଷଣ କରୁଛନ୍ତି, ସର୍ବେ ପ୍ରଥମେ ଦେଖିବା।
ଆପଣମାନେ ସମସ୍ତେ ଦେଖିଲେ, ଆଜି ପରିବେଷଣ କରୁଥିଲେ ଗୁରୁ ଚହଲିଚରଣ ସାହୁ ଓ ତାଙ୍କ ସାଥୀମାନେ। କେତେ ସୁନ୍ଦର ଭାବରେ ଆଜି ସେ କଳା ପରିବେଷଣ କଲେ, ଆପଣମାନେ ତ ସମସ୍ତେ ଦେଖୁଥିବେ। ଏଇ କଳାକୁ ଯେଉଁମାନେ ଏଠି ଦେଖୁଥିଲେ, ଏ କଳା ପରିବେଷଣ ଦେଖୁଥିଲେ, ତାଙ୍କଠୁ ସର୍ବପ୍ରଥମେ ପଚାରି ବୁଝିବା ଏ କଳାକୁ ତାଙ୍କ ଗାଁରେ କେତେ ଦିନ ହେଲାଣି ଏମାନେ ବଜାୟ ରଖିଛନ୍ତି, କେତେ କାଳରୁ ଏ କଳା ବଞ୍ଚି ରହିଛି। ଆସନ୍ତୁ ଦର୍ଶକଙ୍କ ସହିତ ଭେଟିବା। ସାର୍ ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ନାଁ ଟିକେ ସାର୍ କୁହନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ଦଳାଇ। ମୋର
ଆପଣ ବର୍ତ୍ତମାନ ପାଇଁ ଦେଖୁଥିଲେ ଇଏ ମୁତୁଣିଆ ଗ୍ରାମର ଯେଉଁ କଳାକାରମାନେ ଏବେ କଳା ପରିବେଷଣ କରୁଥିଲେ, ଆପଣ ତ ନିଶ୍ଚୟ ଦେଖୁଥିଲେ।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି ଏ କଳା?
ନାଇଁ, ଏ କଳା ଦୀର୍ଘ 50 ବର୍ଷ ହେଲାଣି ଆମ କଳାକାରମାନେ ସମସ୍ତେ କଳା କରୁଛନ୍ତି। ତେଣୁ ସେଥିରେ ଆମେ ବହୁତ ଗର୍ବିତ ଏବଂ ବହୁତ ଭଲ ଲାଗୁଛି ଏ ମୁତୁଣିଆ।
କ'ଣ କହିବେ ଆପଣ, କ'ଣ କହିବେ? ଏମାନେ ଆପଣଙ୍କର ସାହିର ଭାଇ, ଦାଦା, ବାପା ଏମିତି ମିଶିକି ଏମାନେ କଳାକୁ ବଞ୍ଚେଇ ରଖିଛନ୍ତି। ଆଙ୍କ ପାଇଁ କି ଆପଣ କ'ଣ ମେସେଜ ଦେବେ ଅନ୍ୟ କଳାକାରମାନଙ୍କୁ, ଆମର ଜନସାଧାରଣଙ୍କୁ ଆପଣ କ'ଣ ମେସେଜ ଦେବେ?
ନାଇଁ, ସେମାନେ
ଏ କଳାକୁ ବଞ୍ଚେଇକି ରଖିବେ ନା ନାହିଁ?
ଏ ତ ଭଗବାନଙ୍କ ପାଖରେ ଏ କଳାଟା ଆମର କଳା ଭଗବାନଙ୍କ ପାଇଁ ଏ କଳା। ତେଣୁ ଏ କଳା ସମସ୍ତେ ପରିବେଷଣ କରୁଛନ୍ତି ଏମାନେ ବହୁତ, ସେଥିପାଇଁ ଆମେ ଗର୍ବିତ, ଆମେ ଖୁସି ରହୁଛୁ। ଆଉ ଗାଁ ବହୁତ ଖୁସି।
ଗାଁ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ଏ କଳା ସବୁ ଗାଁରେ ପରିବେଷଣ କରିବା ଉଚିତ।
ସାର୍ ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ନାଁ ଟିକେ ସାର୍ କୁହନ୍ତୁ।
ଭୀମସେନ ସ୍ୱାଇଁ।
ଆପଣ ଏଇ ମୁତୁଣିଆ ଗ୍ରାମର ବାସିନ୍ଦା ନା ନାଇଁ?
ଆଜ୍ଞା, ବାସିନ୍ଦା।
ଆପଣ ଏଠି ଦେଖୁଥିଲେ ଯେଉଁ ଆମର ଗୁରୁ ଚହଲିଚରଣ ସାହୁ ପରିବେଷଣ କରୁଥିଲେ, ଯେଉଁ କଳା ପରିବେଷଣ କରୁଥିଲେ, ଆପଣଙ୍କୁ କେମିତି ଲାଗୁଛି?
ଭଲ, ଇଏ ଗର୍ବ ରହୁଛି ଆମର ଆଉ ମୁତୁଣିଆ ଗ୍ରାମର ଏଇଟା ଗର୍ବ।
ଆପଣ କ'ଣ କହିବେ, ଇଏ କଳାକୁ ନେଇକି କେତେ ଗର୍ବିତ ଅଛନ୍ତି ଗାଁ ବାସିନ୍ଦା ହିସାବରେ?
ଗାଁ ବାସିନ୍ଦା ପୁରା ଗର୍ବ ଅଛନ୍ତି, ଭଲ ଖୁସିରେ ଅଛନ୍ତି।
ଆପଣ କେତେ ବର୍ଷ ହେଲାଣି ଏ କଳାକୁ ଦେଖିଲେଣି ଏଠି?
ଆମେ ଦେଖିଲା 50 ବର୍ଷ ହେଲା, ସେମାନେ କରୁଛନ୍ତି, ଆମେ ତ ହେଲା 56 57 ବର୍ଷ ହେଲା ଆମକୁ ଆଉ।
ନମସ୍କାର ଭାଇ, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ଆପଣଙ୍କର ଟିକେ ନାଁ କୁହନ୍ତୁ ଭାଇ।
ପ୍ରବୀର କୁମାର ଦଳାଇ, ଗ୍ରାମ ମୁତୁଣିଆ, ପିତା ରସାନନ୍ଦ ଦଳାଇ, ପୋଷ୍ଟ ଭଣ୍ଡିସାହି।
ଆଚ୍ଛା ସାର୍, ଆପଣ ଯେଉଁ ଏଠି ଦେଖୁଥିଲେ, ପରିବେଷଣ କରୁଥିଲେ, ଆଜି ଯେଉଁ କଳା ପରିବେଷଣ କରୁଥିଲେ ଗୁରୁ ଚହଲିଚରଣ ସାହୁ ତାଙ୍କର ସାଥୀମାନେ, ଏ କଳା ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ।
ଆପଣ କ'ଣ କହିବେ, ଏ କଳାକୁ ଏମିତି ଚହଲିଚରଣ ସାହୁ ଏମିତି ବଜାୟ ରଖିବେ ନା?
ମୋ ମନ ଯାହା ଚାହୁଁଛି, ମାନେ ଇଏ କଳା ଏମିତି ହିଁ ଚିରଦିନ ପାଇଁ ରହୁ।
ଆପଣ ଗ୍ରାମବାସୀ ହିସାବରେ କେତେ ଖୁସି ଅଛନ୍ତି ଏ କଳାକୁ ନେଇ?
ବହୁତ ବହୁତ ଖୁସି ଅଛି।
ଆପଣମାନେ ସମସ୍ତେ ଦେଖୁଥିଲେ, ପରିବେଷଣ କରୁଥିଲେ ଗୁରୁ ଚହଲିଚରଣ ସାହୁ ଓ ତାଙ୍କ ସାଥୀମାନେ। ଆପଣମାନେ ତ ସମସ୍ତେ ଦେଖୁଥିବେ, ଇଏ ମୁତୁଣିଆର ପରମ୍ପରା, ସଂସ୍କୃତି ଓ କଳାକୁ ବଜାୟ ରଖିଛନ୍ତି ଏମାନେ। ଆଙ୍କମାନଙ୍କ ସହିତ ଆମେ ସାକ୍ଷାତ କଲୁ, ଆଙ୍କ ପ୍ରୋଗ୍ରାମ ଦେଖିଲୁ, ଆଙ୍କ କଳା ବି ଦେଖିଲେ। ଏବେ ଆସନ୍ତୁ ଦେଖିବା, ତାଙ୍କ ପରିବାର ସହିତ ଆଜି ମିଶିବା, ତାଙ୍କ ପରିବାରଙ୍କ ସହିତ କଥା ହେବା। ଏ କଳାକାରଙ୍କର ପରିବାର ଆଜି କଳାକୁ କେତେ ଭଲ ପାଉଛନ୍ତି, ଆସନ୍ତୁ ସର୍ବେ ପ୍ରଥମେ ଜାଣିବା। ଆମେ ଆସି ପହଞ୍ଚିଛୁ ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀର ଯିଏ ଗାୟକ ଅଛନ୍ତି ଚହଲିଚରଣ ସାହୁ, ଆମେ ତାଙ୍କ ଘରକୁ ଆସିଛୁ। ତାଙ୍କ ପରିବାର ସହିତ କଥା ହେବା, କଳାକୁ ସେ କେତେ ଭଲ ପାଉଛନ୍ତି। ଆସନ୍ତୁ ଯିବା ଚହଲିଚରଣ ସାହୁଙ୍କ ଘରକୁ। ଆପଣମାନେ ତ ସମସ୍ତେ ଦେଖୁଥିଲେ, ଆମେ ଆସି ପହଞ୍ଚିଛୁ ସେଇ ଗୁରୁ ଚହଲିଚରଣ ସାହୁଙ୍କ ଘରେ, ତାଙ୍କ ପରିବାର ଗହଣରେ ଆମେ ଅଛୁ। ଏବେ ଆସନ୍ତୁ ତାଙ୍କ ପରିବାରଙ୍କର ସର୍ବପ୍ରଥମେ ପରିଚୟ ନେବା, ତାପରେ ଏ କଳା ବିଷୟରେ ଆଲୋଚନା କରିବା। ଟିକେ କୁହନ୍ତୁ।
ସାର୍, ମୋ ନାଁ ଚହଲିଚରଣ ସାହୁ।
ଆପଣ କେତେ ବର୍ଷ ହେଲା ଗାୟକ କାମ କଲେଣି?
ଗାୟକ କାମ ପ୍ରାୟ 25 ବର୍ଷ ହେବ।
ଆପଣ କେତେ ବର୍ଷ କାଳରୁ ଏ କାମ ଶିକ୍ଷା ଆରମ୍ଭ କଲେ?
ମୋତେ 18-19 ହେଲା ଧରିକି ମୁଁ ଆରମ୍ଭ କଲି ବିଦ୍ୟା ଶିକ୍ଷା ଆଉ।
ସାର୍, ଗୋଟେ କଥା କୁହନ୍ତୁ, ଆପଣ ଯାହା ଶିଖିଛନ୍ତି ନା ଗୁରୁ ଧରି ଶିଖିଛନ୍ତି?
ନା, ମୁଁ ଗୁରୁ ଆଜ୍ଞା ତିନିଟା ଚାରିଟା ଗୁରୁ କରିଛି ଆଉ। ପ୍ରଥମ ଗୁରୁ ମୋର ଭଣ୍ଡିସାହି ଉଲ୍ଲାସ ମହାରଣା, ଦ୍ୱିତୀୟ ଗୁରୁ ଧୀରେନ୍ଦ୍ରନାଥ ପରିଡ଼ା, ତୃତୀୟ ଗୁରୁ ବାବାଜୀ ମାଷ୍ଟର ଆମର ଈଶ୍ୱରପୁର, ଚତୁର୍ଥ ଗୁରୁ ପାରାଦୀପ। ଏମିତି ଚାରିଟା ଗୁରୁ ମୁଁ ଶିଖିଛି ଆଉ।
ଆଜି ଆପଣଙ୍କର ଏଇ କଳାର ପରିବାର ଆପଣଙ୍କର କେତେ ଜଣ ସଦସ୍ୟ ଆପଣଙ୍କ ଘରେ?
ମୋର ଦୁଇ ପୁଅ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଚାରି, ଆମ ବୋଉ ପାଖରେ ପାଞ୍ଚ, ଆଉ ଭାଇମାନେ ତ ବାହାରେ ଆଉ।
ସାର୍, ଏ ଯୋଉ 5 ଜଣ ପରିବାର ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ଆପଣ ଏ କଳାରୁ ଆପଣ ଚଳେଇ ପାରୁଛନ୍ତି?
ନା, କଳାରୁ କ'ଣ ପଇସା ଆଣୁଛୁ ଆଜ୍ଞା? ସେ ଯାହା ଆସିଲା ଖୋଳ କରତାଳ ହାରମୋନିୟମ ଏଇଥିରେ ଚାଲିଛି ଆଉ ପଇସା ଆସିବ କୋଉଠୁ?
ଆପଣ କେତେ ଖୁସି ଅଛନ୍ତି? ପଇସା ନ ପାଇକି ବି କେତେ ଖୁସି ଅଛନ୍ତି?
ପଇସା ନୁହେଁ, ଖୁସି ମାନେ ବାହାଘର ଅଷ୍ଟମଙ୍ଗଳା ଦିନ 8ଟା ମୁଦି ପିନ୍ଧିକି ଯାଇଥିଲି ଆଜ୍ଞା ଅଷ୍ଟପ୍ରହରୀ ନିମନ୍ତ୍ରଣ ଥିଲା ତିରୁଣା, ପଳେଇଲି। ଘରେ ମନା କରୁଥିଲେ, ମୁଁ ନାହିଁ, ମୋ ପ୍ରାଣ ହେଉଛି ନାମ। ଗଲି ତିରୁଣା, ନାମ କରି ଖାଇକି ହାତ ଧୋଇ ମୁଦି ଫୋପାଡ଼ିଲି, ଗୋଟେ ହଜିଲା। ତଥାପି ଏତେ ଆଗ୍ରହ।
ଯାହାକି ଆପଣ କଳାକୁ ଏତେ ଭଲ ପାଉଛନ୍ତି, ଯାହାକି ଯୋଉ ଦିନ ରାତିରେ କୌଣସି ପୁରୁଷ ହଉ କୌଣସି ନାରୀ ହଉ ଘର ଛାଡ଼ି ଯିବା କଥା ନୁହଁ।
ନା।
ଆପଣ କଳାକୁ ଏତେ ଭଲ ପାଉଛନ୍ତି ଯେ ଯାହାକି ଯୋଉ ଦିନ ଚତୁର୍ଥୀ ଆପଣଙ୍କର, ଯାହାକି ଜୀବନର ପ୍ରଥମ, ମାନେ ସଂସାର ପ୍ରଥମ ବହୁତ କିଛି କଥା, ତେଣୁକରି ଆପଣ ସେଦିନ ବି ପ୍ରୋଗ୍ରାମ ଗାଇବାକୁ ପଳେଇଲେ।
ନିଶ୍ଚୟ ନା, ମୋର ସେଭଳିଆ ଆଗ୍ରହ ଅଛି ବୋଲି ଯାଉଛି ନା, ପ୍ରାଣ ଚାଲିଯିବ, ମୋ ନାମ ଛାଡ଼ିବିନି।
ଯିବା ପରେ ବି ଆପଣଙ୍କର ସୁନାମୁଦି ବି ହରେଇ ଦେଲେ।
ହରେଇଲି, ଆଉ କଣ କରିବି?
ଆପଣଙ୍କ ଘରେ କିଛି କହିଲେନି ଏ ବିଷୟରେ?
ଘରେ ଆଉ କହିବାକୁ ଦବୁ କ'ଣ? ଆଉ ସାଙ୍ଗେ ସାଙ୍ଗେ କାକଟପୁର ଯାଇ ପୁଣି ଗୋଟେ ସେକେଣ୍ଡ ମୁଦି ତିଆରି ହେଲା ଆଉ।
ଆପଣଙ୍କର ଏ ଗ୍ରୁପକୁ ପଞ୍ଜୀକୃତ କରିଛନ୍ତି?
ଆମେ ଆଜ୍ଞା 2011 ମସିହାଠୁ ପଞ୍ଜୀକୃତ ଆମ କାକଟପୁର ବ୍ଲକରେ କରିଛୁ। ଆଉ ଆଗରୁ ଥିଲୁ ନାଉଗାଁ ବ୍ଲକରେ।
ଆଜ୍ଞା।
ତାର 2011ଠୁ ଆସିକିରି ଆମ କାକଟପୁରରେ ପଞ୍ଜୀକୃତ କଲୁ ଆଉ।
ସାର୍, ଏତେ ବର୍ଷ କଳା ଅନୁଷ୍ଠାନକୁ ଆପଣ ବଞ୍ଚେଇ ରଖିଛନ୍ତି।
ଆଜ୍ଞା।
ଇଏ କଳା ଅନୁଷ୍ଠାନରୁ କୌଣସି ଯୋଉ ସରକାରଙ୍କର ଆମର ରହିଛି, ଓଡ଼ିଶା ସରକାରଙ୍କର ଯୋଉ କଳାକାର ସହାୟତା ରହିଛି, ଆପଣ ସେଥିରେ?
ଆଉ ମଣ୍ଡଳରୁ ଚାରିଟା ଭାଇ ଆମର ପାଉଛନ୍ତି, ଅବଦାନ ପାଉଛନ୍ତି, ଭତ୍ତା ପାଉଛନ୍ତି।
ସହାୟତା ପାଉଛନ୍ତି। ସାର୍, କେତେ ଟଙ୍କା ପାଉଛନ୍ତି?
ସେ 1200 ଟଙ୍କା ଲେଖା ପାଉଛନ୍ତି।
ଆପଣଙ୍କ ମଣ୍ଡଳରୁ ପାଉଛନ୍ତି?
ଚାରି ଜଣ ପାଉଛନ୍ତି ଆମ ମଣ୍ଡଳରୁ।
ଆପଣ ପାଇନାହାନ୍ତି?
ନା, ନ ପାଇଲେ ତ ବହୁ ଆଗ୍ରହ ଆମେ ନାମ ପ୍ରତି ଆଉ।
ମାଉସୀ, ଆପଣଙ୍କର ନାଁ କଣ?
ବିକି।
ବିକି। ଆପଣଙ୍କ ପୁଅ ଯୋଉ କଳା ପରିବେଷଣ କରୁଛନ୍ତି, ଆପଣ ଖୁସି ଅଛନ୍ତି ତ? ଆପଣଙ୍କ ବୟସ କେତେ ହେଲାଣି?
100 ବର୍ଷ କରିଛି କି?
100 ପ୍ଲସ୍ ହେଲାଣି। ଯାଇ ହଉ, ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ନା? ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ଭଲ ପାଆନ୍ତି ନା? ନିଶ୍ଚିନ୍ତ। କଳାକୁ ନେଇ ଆପଣଙ୍କର ପୁଅ ଯୋଉ କଳା ପରିବେଷଣ କରୁଛନ୍ତି, ଏତେ ସୁନାମିତ ଅର୍ଜନ କରୁଛନ୍ତି, ଆପଣ କଣ କହିବେ?
କଳା ରହୁ।
ମାଉସୀ ବହୁତ ଖୁସି ଅଛନ୍ତି ପୁରା ପୁଅ ପ୍ରତି ଏ କଳା ଉପରେ।
ମୁଁ ତାକୁ ବସେଇଛି ସେଥିରେ ଯାଇକିରି, ମୁଁ ତାକୁ ନେଇକି ହରିନାମ କରିବ ବୋଲି ବସେଇଛି ମୋ ପୁଅକୁ।
ହରିନାମ କରିବେ ବୋଲି ଆପଣ ବସେଇଛନ୍ତି ପୁଅକୁ?
ପିଲା ସେ ବସେଇଛି, ତାକୁ ଚାକିରି କରିବାକୁ ଛାଡ଼ିନି, ସେ ତାକୁ ବସେଇଛି ବୋଲି।
ମାନେ ଆପଣ ଏ କଳାକୁ ଏତେ ଭଲ ପାଉଛନ୍ତି, ଏତେ ବୟସରେ ବି ଭଲ ପାଉଛନ୍ତି, ଫେରେ କହୁଛନ୍ତି କଣ ନା ମୋ ପୁଅକୁ ମୁଁ ଚାକିରି କରିବାକୁ ଛାଡ଼ିଲିନି, ଇଏ କଳା କ୍ଷେତ୍ରରେ କାମ କରିବା ପାଇଁ କି ମୁଁ ଛାଡ଼ିଲି।
ହଁ।
ମ୍ୟାଡ଼ାମ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ପ୍ରଥମେ ଦିଅନ୍ତୁ।
ମଧୁ।
ଆପଣଙ୍କର ବାପଘର କୋଉଠି?
ବାଉରିଆ କଣ।
ବାଉରିଆ କଣ। ଆପଣ କେତେ ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲେଣି?
ଆଇଲେ 8-10 ବର୍ଷ ହେଲାଣି।
10 ବର୍ଷ। ଇଏ 10 ବର୍ଷ ଭିତରେ ଆପଣ ଯେତେବେଳେ ଆସିଲେ ବୋହୂ ହେଇକି, ଆପଣଙ୍କର ବାବୁ ଏମିତି କଳା ପରିବେଷଣ କରୁଥିଲେ ନା?
ଏମିତି କରୁଥିଲେ।
ନା ଆସିବା?
ନା, ଆଗରୁ କରୁଥିଲେ।
ଆଗରୁ କରୁଥିଲେ? ସତ କହୁଛନ୍ତି?
ହଁ।
ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ତେଣୁକରି ଆପଣଙ୍କ ବାବୁଙ୍କୁ ନେଇକି ଜନସମାଜକୁ କଣ କହିବେ, ମେସେଜ କଣ ଦେବେ କି ମୋ ସ୍ୱାମୀ ଏମିତି ଜଣେ କଳାକାର?
ଏମିତି କଳାକାର ହିଁ ଥାଆନ୍ତୁ ଆଉ।
ମାଉସୀ ନମସ୍କାର, ଆପଣଙ୍କ ନାଁ ଟିକେ କୁହନ୍ତୁ। ଅହଲ୍ୟା ଦଳାଇ। ଆପଣ ଏଇ ଯୋଉ ଆପଣଙ୍କର ପୁଅ ପୁତୁରା ଦାଦି ଯିଏ ହିସାବରେ ହେବେ, ଆପଣଙ୍କ ସାହିର କଳା ପରିବେଷଣ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଏଥିପାଇଁ? ଆପଣଙ୍କର କେହି ପରିବାର ଭିତରୁ କଳା ପରିବେଷଣ କରୁଛନ୍ତି କି? ମଉସା କରୁଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ରସାନନ୍ଦ ଦଳାଇ।
ଆପଣ କେତେ ବର୍ଷ ହେଲାଣି ଇଏ ଅନୁଷ୍ଠାନରେ ପାଳିଆ କାମ କଲେଣି?
30-35 ବର୍ଷ ହବ।
ଆପଣ ସରକାରଙ୍କର ଅନୁଦାନ ପାଉଛନ୍ତି?
ଆଜ୍ଞା, ଏବେ ଏଇ 2014ରେ ଆମେ ପାଇଲୁ ଆଉ।
କେତେ ଟଙ୍କା ସହାୟତା ପାଉଛନ୍ତି ସରକାର ତରଫରୁ?
1200।
1200 ଟଙ୍କା ପାଉଛନ୍ତି। ଆପଣ ଏ କଳାକୁ ନେଇ କେତେ ଖୁସି ଅଛନ୍ତି?
ପୁରା ଖୁସି।
ଆପଣଙ୍କ ପରିବାର କେତେ ଖୁସି ଅଛନ୍ତି?
ଭଲ।
କଣ କହିବେ କଳାକାର ସମାଜକୁ?
ନାଇଁ, କଳା ରହିବ।
ସାର୍ ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରେମାନନ୍ଦ ନାୟକ।
ଆପଣ କୋଉ ଯାଏ ପାଠ ପଢିଛନ୍ତି?
ମୁଁ ଗ୍ରାଜୁଏସନ୍ କରିଛି।
ଆପଣଙ୍କୁ ଏ କଳା କେତେ ଭଲ ଲାଗୁଛି?
ମୁଁ ଗୋଟେ କଳା ପ୍ରେମୀ, ମୁଁ ବି ଗୋଟେ ପାଳିଆ, ମୁଁ ବହୁତ ନାମକୁ ବହୁତ ଭଲ ପାଏ। ଆମେ ଇସ୍କନ ବାଲା, ମୋ ନାମ ପ୍ରେମୀ ବହୁତ।
ଆପଣ କଣ କହିବେ ଯେ କଳାକୁ ଏମିତି ବଜାୟ ରଖିବା ନା କଳାକୁ ବୁଡ଼େଇବା?
ଜନସମାଜକୁ କହିବା ପାଇଁ ଚାହୁଁଛି ଯେ ଏ କଳା ସବୁବେଳେ ପାଇଁ ବଜାୟ ରହୁଥାଉ ଆଉ କଳା ସବୁ କ୍ଷେତ୍ରରେ ଚାଲୁ। ବହୁତ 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 ଖୁସି।
ଦେଖୁଥିଲେ ଆମର ଯିଏ ବିଶିଷ୍ଟ ଗାୟକ ଥିଲେ, ତାଙ୍କ ପରିବାର ସହିତ ମିଶିଲୁ, ତାଙ୍କର ପରିଚୟ ନେଲୁ। ଅତି ସୁନ୍ଦର ପରିଚୟ ଦେଲେ, ଅତି ସୁନ୍ଦର କଥା କହିଲେ କି କଳାକୁ ଆମେ ବହୁତ ଭଲ ପାଉଛୁ, ଯାହାକି ଆମେ ବି ସମସ୍ତଙ୍କୁ ଜଣାଉଛୁ ଚ୍ୟାନେଲ ଦ୍ୱାରା କି ଆମରି ପରିବାର ଭଳିଆ ସମସ୍ତେ ଭଲ ପାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ତାଙ୍କ ପରିବାରରେ ଜଣେ ତାଙ୍କ ମା ଥିଲେ, ଯାହାକି 100 ବର୍ଷ ପ୍ଲସ୍ ତାଙ୍କୁ ବୟସ ହେଉଛି। ବର୍ତ୍ତମାନ ପାଇଁକି ବି ସିଏ ଠାକୁରଙ୍କୁ ହାତ ଟେକୁଛନ୍ତି, ମୋ ପୁଅ ଏମିତି କଳାରେ ଚାଲୁ, ମୋର ଚାକିରି ଦରକାର ନାହିଁ। ତାଙ୍କ ପୁଅର ଚାକିରି ଆସିଥିଲା ମଧ୍ୟ, ଚାକିରିକି ଜବତ କରିଦେଲେ ତାଙ୍କ ମା। କହିଲେ ମୋ ପୁଅ ଚାକିରି କରିବନି, କଳାରେ ଯିବ। ଆପଣମାନେ ଜାଣିପାରୁଥିବେ କଳାକୁ କେତେ ଭଲ ପାଉଛନ୍ତି। ଏ ବୟସରେ କେତେ ସୁନ୍ଦର କଥା ସେ କହିଲେ, ଆପଣମାନେ ତ ସମସ୍ତେ ଦେଖିଲେ। ଏବେ ଚାଲନ୍ତୁ ଯିବା ଆମର ଯେଉଁ ଏ ମଣ୍ଡଳର ଯିଏ ବାୟକ ଅଛନ୍ତି ତାଙ୍କ ପରିବାର ସହିତ ମିଶିବା, ତାଙ୍କ ପରିବାର ସହିତ କଥା ହେବା, ସିଏ କେତେ କଳାକୁ ଭଲ ପାଉଛନ୍ତି। ଚାଲନ୍ତୁ ଯିବା। ମାଉସୀ ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ।
ହଉ, ନମସ୍କାର।
ମାଉସୀ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଶୋଭାଲତା ପରିଡ଼ା।
ଶୁଭଲତା?
ଶୋଭାଲତା।
ଶୋଭାଲତା ପରିଡ଼ା। ମାଉସୀ, ଆପଣ କେତେ ବର୍ଷ ହେଲାଣି ଇଏ ଗାଁକୁ ବୋହୂ ହେଇ ଆସିଲେଣି?
ମୁଁ ବୋହୂ ହେଲାଣି 50-55 ବର୍ଷ।
ଆପଣ ଯେତେବେଳେ ଆସିଲେ ମଉସା ଏମିତି ବାୟକ କାମ କରୁଥିଲେ ନା ନାଇଁ?
ମୁଁ ତାପରେ 5-10 ବର୍ଷ ପରେ, 5-7 ବର୍ଷ।
ଆପଣଙ୍କର ପୁଅ ଝିଅ କେତୋଟି?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ଆପଣଙ୍କର ଦୁଇ ଜଣ ଫ୍ୟାମିଲି, ଏ ପରିବାର 2 ଜଣ ଜମା ଆପଣଙ୍କର।
ହଁ।
ଆପଣ ମଉସା ଏତେ ସୁନାମିତ ବାୟକ ହିସାବରେ କାମ କରୁଛନ୍ତି, ଆପଣ କେତେ ଖୁସି?
ଆଉ ଖୁସି ନୁହଁ ଆଉ କ'ଣ? ଆମେ ଆସିଲା ଦିନ ଠାକୁରଙ୍କ ଆମର।
ମଉସା ଉପରେ ଖୁସି ତ?
ହଁ, ଠାକୁରଙ୍କ ଉପରେ, ମଉସା ଉପରେ ଖୁସି ନୁହଁ ଆଉ କ'ଣ? ଏଡ଼େ ବଡ଼ କାମ ହୁଅନ୍ତି, ଆଉ ଖୁସି ହେବନି?
ମଉସା ନମସ୍କାର।
ନମସ୍କାର।
ଆପଣଙ୍କର ତ ବହୁତ ଛୋଟ ପରିବାର, ସୁଖୀ ପରିବାର।
ହଁ।
ମଉସା, ଆପଣଙ୍କ ବୟସ କେତେ ହେଲାଣି?
ମୋତେ ହେଲାଣି 76।
ଇଏ ମଣ୍ଡଳରେ କେତେ ବର୍ଷ ହେଲା କାମ କଲେଣି?
ମୁଁ 50 ବର୍ଷ ହେଲା କଲିଣି।
ଆପଣଙ୍କର ଗୁରୁ କିଏ?
ମୋ ଗୁରୁ 5ଟା କରୁଥିଲି, 6ଟା ଗୁରୁ, 5ଟା, 3ଟା ଦକ୍ଷିଣୀ ଆଖଡ଼ାରେ, 2ଟା ନଦୀ ଆଖଡ଼ାରେ।
ମଉସା, ଏ କଳାରୁ କି ଯାହା ରୋଜଗାର କରନ୍ତି ପରିବାର ଚଳିଯାଏ?
ରୋଜଗାର କ'ଣ, ଆମର କଳାରେ କିଛି ନାହିଁ।
ସରକାରଙ୍କର ସହାୟତା ଯୋଉ ଯୋଜନା କରାଯାଇଛି, ଓଡ଼ିଶା ସରକାରଙ୍କର ଯୋଉ କଳାକାର ସହାୟତା କରାଯାଇଛି, ସେଥିରେ ଆପଣ କିଛି ପାଉଛନ୍ତି?
ହଁ, ମାସିକ ଭତ୍ତା ସରକାର ଏବେ ଦେଉଛନ୍ତି 1200 ଟଙ୍କା।
ଦଉଛନ୍ତି। କଳାକୁ ନେଇକି ଆପଣଙ୍କୁ ତ ବୟସ ଏତେ ହେଲାଣି, ଆଉ ଯେତିକି ବର୍ଷ ଆପଣ କଳା ପରିବେଷଣ କରିବେ ପାରୁଥିବେ, କ'ଣ କହିବେ ଲୋକମାନଙ୍କୁ?
ଏମିତି କଳା ତ ଚଲେଇଛି ଚଲେଇଛି, ଚାଲିଥିବ ସେମିତି ଆଉ।
ଆପଣ ବହୁତ ଖୁସି ଅଛନ୍ତି?
ବହୁତ ଖୁସି।
ମାଉସୀ କେବେ କଳା ବିଷୟରେ
କିଛି ବନ୍ଧୁ ବାନ୍ଧ ନାହିଁ, ସେ ଖୁସି।
ଖୁସି ଅଛନ୍ତି। ଆପଣମାନେ ସମସ୍ତେ ଦେଖୁଥିଲେ, ଆମର ରହିଛି ବାୟକଙ୍କ ଘରେ ଆମେ ଆସି ଯେଉଁ ପହଞ୍ଚିଥିଲୁ, ମାଉସୀ ମଉସା ଯେଉଁ ପ୍ରତିକ୍ରିୟା ଦେଲେ ଆପଣ ସମସ୍ତେ ଦେଖୁଥିବେ। ଏମିତି ଯଦି ସମସ୍ତ କଳାକାର ପରିବାରମାନେ ଯଦି କଳାକୁ ଏମିତି ଭଲ ପାଇବେ, ତାହେଲେ ଆମ କଳା, ଆମ ସଂସ୍କୃତି ପରମ୍ପରା ନିଶ୍ଚୟ ବଜାୟ ରହିବ। ଆମେ ବି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତେ ଏମିତି କଳାକୁ ଭଲ ପାଆନ୍ତୁ, କଳାକୁ ବଜାୟ ରଖନ୍ତୁ। ଆପଣମାନେ ତ ସମସ୍ତେ ଦେଖିଲେ, ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକର ମୁତୁଣିଆ ଗ୍ରାମରେ। ଏଇ ମୁତୁଣିଆ ଗ୍ରାମରେ ଆପଣମାନେ ସମସ୍ତେ ଦେଖୁଥିଲେ କେତେ ସୁନ୍ଦର ସୁନ୍ଦର କଳାକାରମାନଙ୍କ ସହିତ ଆମେ ଭେଟିଲୁ, ତାଙ୍କ କଳା ପରିବେଷଣ ଦେଖିଲୁ, ତାଙ୍କ ପରିବାର ସହିତ ଭେଟିଲୁ। ଆଜି ପାଇଁ ଛୋଟ ମୋର କଳାକାରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଅନ୍ୟ କଳାକାରଙ୍କ ସହିତ ଆଉ ଏକ ଗାଁରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।